ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗ୍ରାମବାସୀଙ୍କ ପ୍ରଶଂସନୀୟ କାର୍ଯ୍ୟ, ନିଜସ୍ୱ ଉଦ୍ୟମରେ ନିର୍ମାଣ କଲେ ପୋଲ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ତଳସାଜା ଓ ଉପରସାଜା ଗ୍ରାମବାସୀ ମିଳିତ ଭାବେ ଏକ କାଠ ପୋଲ ନିଜର ଗମନାଗମନ ପାଇଁ ନିର୍ମାଣ କରିଛନ୍ତି। ପ୍ରଶାସନର ହାତକୁ ନ ଚାହିଁ ନିଜସ୍ୱ ଉଦ୍ୟମରେ ସମ୍ପୂର୍ଣ୍ଣ ଦେଶୀ ଜ୍ଞାନ କୌଶଳରେ ପୋଲ ନିର୍ମାଣ କରି ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ନାଗାବଳୀ ନଦୀ ଉପରେ ନିର୍ମାଣ ହୋଇଛି ଏହି ପୋଲ। ପୋଲ ନିର୍ମାଣ ଦ୍ୱାରା ଆଠଖଣ୍ଡ ଗ୍ରାମବାସୀଙ୍କ ମୁହଁରେ ଫୁଟିଛି ହସ। ଯାତାୟାତ ନିମନ୍ତେ ଯେଉଁ ସମସ୍ୟା ଲାଗି ରହିଥିଲା, ତାହା ଦୂରୀଭୂତ ହେଇଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଗତ 2 ବର୍ଷ ଲଗାତାର ଭାବରେ ଏହି ପୋଲ ଗ୍ରାମବାସୀ ମିଳିତ ଭାବରେ ନିର୍ମାଣ କରିଥିଲେ। ଘଟଣାର ପ୍ରକାଶ ଯେ କଲ୍ୟାଣସିଂହପୁର ବ୍ଲକ ନାଗାବଳୀ ନଦୀର ଅପର ପାର୍ଶ୍ୱରେ ଅନେକ ଗ୍ରାମ ରହିଛି। ତେବେ ସର୍ବଦା ନଦୀରେ ଗଭୀର ପାଣି ପ୍ରବାହିତ ହୋଇଥିବା ଯୋଗୁଁ ଲୋକଙ୍କ ଗମନାଗମନରେ ବାଧା ସୃଷ୍ଟି ହେଉଥିଲା। ଗୋଟିଏ ପଟେ ନଦୀ ଓ ଅନ୍ୟପଟେ ରହିଛି ପାହାଡ଼। ଏହିଭଳି ସ୍ଥିତିରେ ମଝି ଅଞ୍ଚଳରେ ବର୍ଷ ବର୍ଷ ଧରି ପେଶି ହେଉଛନ୍ତି ଆଠ ଖଣ୍ଡ ଗ୍ରାମବାସୀ। ଶିଖରପାଇ ପଞ୍ଚାୟତର ତଳସାଜା, ଉପରସାଜା, ପୋଲମା ପଞ୍ଚାୟତର ଏରିଗେଣ୍ଡା, ମାଣ୍ଡିପରବ ଓ କୁଶବାଟି, ମାଝିଗୁଡ଼ା ପଞ୍ଚାୟତର ମୀନାଚଲା, କଟଲପାଡୁ ଓ ରଘୁନାଥପୁରର ଗ୍ରାମ ବାସିନ୍ଦା ସମସ୍ୟା ଭୋଗୁଛନ୍ତି। ମୁଖ୍ୟତଃ ବର୍ଷା ଦିନରେ ସମସ୍ୟା ସୃଷ୍ଟି ହୋଇଥିଲେ ସାଧାରଣ ଘଟଣା ହୋଇଥିବା ବେଳେ ଗ୍ରୀଷ୍ମ ଓ ଶୀତ ଋତୁରେ ମଧ୍ୟ ଏହା ଲାଗି ରହିଥିଲା। ରୋଗୀକୁ ଗାଁରୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ସମୟରେ ଅବସ୍ଥା ଯିଏ ଦେଖିଛି, ସିଏ ହୃଦୟବୋଧ କରିଛି। ଏହିଭଳି ଛାତ୍ରଛାତ୍ରୀଙ୍କ ସ୍କୁଲ ଓ କଲେଜ ଯିବା ସମୟରେ ମଧ୍ୟ ନାନା ସମସ୍ୟା ଲାଗି ରହିଛି। ଏଣେ ଜୀବନ ଜୀବିକା ପାଇଁ ଉପରୋକ୍ତ ଆଠଖଣ୍ଡ ଗ୍ରାମବାସୀ ଶିଖରପାଇ, ମାଝିଗୁଡ଼ା, କଲ୍ୟାଣସିଂହପୁର ଓ ଜେକେପୁରକୁ ଆସିଥାନ୍ତି। ହେଲେ ନାଗାବଳୀ ନଦୀର ପାଣି ଏଥିରେ ବାଧା ସାଜିଥାଏ। ଅନେକ ଦିନ ପର୍ଯ୍ୟନ୍ତ ଗ୍ରାମବାସୀମାନେ ବାହାର ଦୁନିଆଠାରୁ ବିଚ୍ଛିନ୍ନ ହୋଇ ରହନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଧାୟକ ଓ ସାଂସଦ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅବଗତ କରାଯାଇଛି। କେଉଁଭଳି ଭାବରେ ସେମାନେ ପ୍ରତିଦିନ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି, ତାହା ମଧ୍ୟ ଜଣାଇଛନ୍ତି। ଅଭିଯୋଗ ଅନେକବାର ଜାଣିବା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ହେଲେ ପ୍ରଶାସନକୁ ଓ ସରକାରୀ କଳକୁ ଆଉ ନ ଚାହିଁ ନିଜସ୍ୱ ଉଦ୍ୟମରେ ପୋଲ ନିର୍ମାଣ କରି ଗମନାଗମନରେ ସୁବିଧା କରିବା ନିମନ୍ତେ ସମସ୍ତ ଗ୍ରାମବାସୀ ମିଳିତ ଭାବରେ ନିଷ୍ପତ୍ତି ନେଇଥିଲେ। ଉକ୍ତ ନିଷ୍ପତ୍ତି ପ୍ରକାରେ ଗାଁରେ ଯୁବକମାନେ ନିଜସ୍ୱ ଉଦ୍ୟମରେ ପୋଲ ନିର୍ମାଣ କରିବା ନିମନ୍ତେ ଆଗକୁ ଆସିଥିଲେ। ଆଉ ଘଞ୍ଚ ଜଙ୍ଗଲରେ ଘେରା ଅଞ୍ଚଳରୁ କାଠ ଓ ବାଉଁଶ ସଂଗ୍ରହ କରି ଗତକାଲି ଗୋଟିଏ ଦିନରେ କାଠ ପୋଲ ନିର୍ମାଣ କରି ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। କେବଳ ପୋଲ ନିର୍ମାଣ କରିନାହାନ୍ତି, ନିଜ ନିଜ ସଙ୍ଗରେ ମାଟି ତାଡ଼ି ପାରନ୍ତି ବୋଲି କରି ଦେଖାଇଛନ୍ତି। ଫଳରେ ଏହି ପୋଲରେ ବାଇକ୍ ଚଳାଚଳ କରିବା ସହିତ ଲୋକ ଯାତାୟାତ କରୁଛନ୍ତି। 7 ଦିନ ମଧ୍ୟରେ ସଂଗୃହୀତ କାଠ ଓ ବାଉଁଶକୁ ଯୁବକମାନେ ବୋହି ଆଣି ନଦୀ ପାଖରେ ଏକତ୍ରିତ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପୋଲ ନିର୍ମାଣ କାର୍ଯ୍ୟ। ସମସ୍ତ ଯୁବକ ମିଳିତ ଭାବରେ କାଠକୁ ବୋହିବା ସହିତ ଏଥିରେ ଆବଶ୍ୟକ ସାମଗ୍ରୀ ଯୋଡ଼ି ପୋଲ ନିର୍ମାଣ କରିଥିଲେ। ନିର୍ମାଣ ପରେ ଏହାର ଉଦ୍ଘାଟନ ମଧ୍ୟ ନିଜେ କରିଥିଲେ। ଆଉ ଏହି ପୋଲ ନିର୍ମାଣ ଦ୍ୱାରା ଅନେକ ଦିନର ଗମନାଗମନ ସମସ୍ୟା ସମାଧାନ ହୋଇଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗତବର୍ଷ ମଧ୍ୟ ଏହିଭଳି ଏକ କାଠ ପୋଲ ନିର୍ମାଣ ହୋଇଥିଲା। ତେବେ ଯଦି ସରକାର ଚାହିଁବେ, ତେବେ ଗୋଟିଏ ସ୍ଥାୟୀ ପୋଲ ଏଠି ନିର୍ମାଣ କରିବାକୁ ଆଗଭର ହୁଅନ୍ତୁ ବୋଲି ନିଜ ପ୍ରତିକ୍ରିୟାରେ ଗ୍ରାମବାସୀମାନେ କହିଛନ୍ତି। ଏହିଭଳି କି ପୁନର୍ବାର ନିବେଦନ କରିବା ପାଇଁ ସେମାନେ ଆଉ ପ୍ରଶାସନ ନିକଟକୁ ଯିବେ ନାହିଁ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତେବେ ଦେଖିବାର କଥା, କେବେ ସରକାର ନାଗାବଳୀ ନଦୀ ଉପରେ ଆଠଟି ଗ୍ରାମର ଯାତାୟାତ ସୁବିଧା ପାଇଁ ପୋଲ ନିର୍ମାଣ କରୁଛି।